ତ ଆମର ଦେଲା ତ୍ରିକୋଣମିତିର, ଆମର ପରୀକ୍ଷା ଦର୍ପଣର ତ୍ରିକୋଣମିତିର ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ତ ପ୍ରଥମ ପ୍ରଶ୍ନ ଦେଲା √3 plus cot 50 degree plus tan 80 degree equal to √3 into cot 50 into tan 80 ଦେଲା। ଠିକ୍ ଅଛି, ଏହାକୁ ଆମେ କ'ଣ କରିବା? ପ୍ରମାଣ କରିବା। ତ ଦେଖ, ଆମର ଏଇଠି ଦେଲା କେତେ? ଟେନ୍ 80 ଡିଗ୍ରୀ ଦେଲା। ତ ଟେନ୍ 80 ଡିଗ୍ରୀରେ ଆମେ କେତେ ଡିଗ୍ରୀ ଯୋଗ କରିବା ଯାହାକି ତାର ଭ୍ୟାଲ୍ୟୁ କ'ଣ ହେଇଯିବ? √3 ଆସିବ। ତ ଟେନ୍ କେତେ ଡିଗ୍ରୀ? 120 ଡିଗ୍ରୀ। ତ 80 ପ୍ଲସ୍ 40 କଲେ କେତେ ହେଲା? 120 ହେଲା। ଟେନ୍ 120 ଡିଗ୍ରୀର ଭ୍ୟାଲ୍ୟୁ କେତେ? ମାଇନସ୍ √3। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଟେନ୍ ପୁଟ୍ କରିଦେବୁ। ତ ଟେନ୍ ପୁଟ୍ କରିଦେଲା, ଏଠି ହେଇଯିବ tan 80 plus 40, 80 degree plus 40 degree ହେଇଗଲା, ଇକ୍ୱାଲ୍ ଟୁ ଟେନ୍ କେତେ? 120 ଡିଗ୍ରୀ ହେଇଗଲା। ଏବେ ଆମେ କ'ଣ କରିବା? ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କରିଦେବୁ। ଟେନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? Tan A plus tan B, tan A plus tan B by 1 minus tan A into tan B ହେଇଯିବ। Tan A into tan B equal to କ'ଣ ଦେଲା? ଟେନ୍ 120 ଡିଗ୍ରୀ, ତାର ଭ୍ୟାଲ୍ୟୁ ହେଇଗଲା କେତେ? ମାଇନସ୍ √3। ଏଠି ଆମେ ଦେଇନଉ କ'ଣ? ମାଇନସ୍ √3 ଦେଇନଉ। ତ ଏବେ ୟାକୁ ଆମେ ଚେଞ୍ଜ କରିବା, ଟେନ୍ 80 ଡିଗ୍ରୀ ହେଇଗଲା ଇଏ। ତ ଟେନ୍ 40 ଡିଗ୍ରୀକୁ ଆମେ ଯଦି ଚେଞ୍ଜ କରିବା, ତାହେଲେ କ'ଣ ହେଇଯିବ? ଟେନ୍ 90 ଡିଗ୍ରୀ ମାଇନସ୍ କେତେ କଲେ 40 ହେବ? 50। Tan 90 minus 50 degree କରିନେଉ, ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 40 ଡିଗ୍ରୀ ହେଲା। ତ by 1 minus tan 80 degree into tan 40କୁ ପୁଣି ଆମେ ଚେଞ୍ଜ କରିଦେବା, ଟେନ୍ 90 ଡିଗ୍ରୀ ମାଇନସ୍ କ'ଣ ହେଇଯିବ? 50 ଡିଗ୍ରୀ ଇକ୍ୱାଲ୍ ଟୁ ହେଲା ମାଇନସ୍ √3। ଠିକ୍। ତାପରେ ଆମେ ଦେଇନେଉ tan 80 degree plus tan 90 degree minus theta ସମାନ କି ଥିଟା ହେଇଯିବ? କଟ୍ ଥିଟା। ଅର୍ଥାତ୍ କଟ୍ କେତେ ହେଇଗଲା ଆମର? 50 ଡିଗ୍ରୀ ହେଇଗଲା, by 1 minus tan 80 degree into tan 90 minus theta କଲେ ପୁଣି କ'ଣ ହେଇଗଲା? କଟ୍ ଥିଟା। କଟ୍ କେତେ? 50 degree equal to minus √3। ଏଇଟା ହେଲା ଆମର ମାଇନସ୍ √3। ଏ ଗୁଣନ ହରଣ ହେଇଛି, ଆଡ଼କୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବା। ତ ଏଠି ଲିଖିଦେଉଁ tan 80 degree plus cot 50 degree equal to minus √3 into କ'ଣ କରିବା? ଆକୁ ଇଆଡ଼େ ଗୁଣନ କରିଦେଉ, 1 minus tan 80 degree into cot କେତେ? 50 ଡିଗ୍ରୀ। ଠିକ୍। ଏବେ ଆମର ଗୁଣନ କଲେ କ'ଣ ହେଇଯିବା ଦେଖିନେଉ। Tan 80 degree plus cot 50 degree equal to ଆମେ ଏଠି 1 ସହିତ ଗୁଣିଲେ କ'ଣ ହେଇଯିବ? ମାଇନସ୍ √3 ହେଇଗଲା। ମାଇନସ୍ √3 ଇଣ୍ଟୁ 1 କଲେ କ'ଣ ହେଇଯିବ? ମାଇନସ୍ √3। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତ ଇଣ୍ଟୁ କଲେ √3 into tan 80 degree into cot କ'ଣ ହେଇଗଲା ଆମର? 50 ଡିଗ୍ରୀ ହେଇଗଲା। ଏ ମାଇନସ୍ √3କୁ ଏଇପଟକୁ ଆଣିବା। ଯଦି ମାଇନସ୍ √3 ଏଇପଟକୁ ଆସିଲେ କ'ଣ ହେଇଗଲା? ପ୍ଲସ୍ √3। ଅର୍ଥାତ୍ √3 plus cot 50 degree plus tan 80 degree equal to ଏଇପଟେ ରହିଗଲା କ'ଣ? √3 into cot 50 degree into tan 80 degree। ଠିକ୍। ଇଏ ଆମର କ'ଣ ପ୍ରମାଣିତ ହେଇଗଲା? ଇଏ ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି। ଏବେ ଆମେ ତ୍ରିଭୁଜ ଏବିସିରେ ପ୍ରମାଣ କରିବା ଯେ cot A into cot B plus cot B into cot C plus cot C into cot A equal to 1 ବୋଲିକିରି କହିଛି। ତ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଅର୍ଥାତ୍ ଏଇଠି ଲେଖିବା A plus B plus C equal to କେତେ ଡିଗ୍ରୀ ହେଲା ଆମର? 180 ଡିଗ୍ରୀ ହେଇଗଲା। ଏବେ ଆମେ ଏ ପ୍ଲସ୍ ବିକୁ ଏଇପଟେ ରଖିଦେଉ। ତ ଏ ପ୍ଲସ୍ ବି ରଖିଦେଉ। A plus B equal to କ'ଣ ହେଇଯିବ? 180 ଡିଗ୍ରୀ ମାଇନସ୍ କ'ଣ ହେଇଗଲା? ସି ହେଇଗଲା। ତ ଏଠି ଆମର କ'ଣ ପ୍ରୁଫ୍ କରିବାର ଅଛି? କଟ୍ ପ୍ରୁଫ୍ କରିବା। ତ ଉଭୟ ପାର୍ଶ୍ୱରେ ଆମେ କ'ଣ ପୁଟ୍ କରିଦେଲା? କଟ୍। ତ ଆମେ ଲେଖିଦେବା cot A plus B equal to ହେଇଗଲା ଆମର କ'ଣ? Cot 180 degree minus C ହେଇଗଲା। ତ ଏବେ କଟ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କରିବା। କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? Cot A into cot B, cot A into cot B minus 1 by cot B plus cot A।
Cot B plus cot A equal to cot 180 degree minus C equal to କ'ଣ ହେଇଯିବ? ମାଇନସ୍ କଟ୍ ସି ହେଇଗଲା। ତ ଏ ହରଣ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଗଲା। ତ cot A into cot B minus 1 equal to minus cot C into ଆମେ କ'ଣ କରିବା? Cot B plus cot A। ଠିକ୍, cot B plus cot A କରିଦେଉ। ଏବେ ଗୁଣିବା। ତ ଗୁଣିଲେ କ'ଣ ହେବ ଦେଖିନେଉ। Cot A into cot B minus 1 equal to plus minus minus ହେଇଗଲା, cot B into cot C ହେଇଯିବ। ଏଇ ଦୁଇଟାକୁ ଗୁଣିଲେ କ'ଣ ହେଇଯିବ? Cot B into cot C। ତ କଟ୍ ବି ଇଣ୍ଟୁ ଆମେ କ'ଣ କରିବା? କଟ୍ ସି କରିଦେଲା। ପୁଣି ଏ ପ୍ଲସ୍ ମାଇନସ୍ କ'ଣ ହେଇଗଲା ଆମର? ମାଇନସ୍ ହେଇଗଲା। Cot C into cot A ହେଇଯିବ। ଏଇ ଦୁଇଟାକୁ ଗୁଣିଲେ କ'ଣ ହେଇଯିବ? Cot C into cot A ହେଇଗଲା। ଏବେ ଏଇ ଦୁଇ ମାଇନସ୍ ଅଛି, ଏଇପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇପଟକୁ ଆଣି ଆସୁ। ତ cot A into cot B ଲେଖିଦେବା। Cot A into cot B, ଏଇ ମାଇନସ୍ ଏଇପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। Cot B into cot C ହେଇଗଲା। ପୁଣି ଏଇ ମାଇନସ୍ ଏଇପଟକୁ ଆସିଲା, କ'ଣ ହେଇଯିବ? ପ୍ଲସ୍ ହେଇଗଲା। Cot C into cot A equal to ଏଇ ମାଇନସ୍ ୱାନ୍କୁ ଏଇପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। ଠିକ୍ ଅଛି। ତ ଏଇଟା ଆମର ପ୍ରମାଣ କରିବାର ଥିଲା। ତ ଏଇଠି ଆମର କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ଠିକ୍ ଅଛି, ପ୍ରମାଣିତ ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରଶ୍ନ। ତ ପ୍ରମାଣ କର ଯେ sin 50 degree minus sin 70 degree plus sin 10 degree equal to କ'ଣ? 0। ତ ଆମେ ଏଠି କରିବା, sin 50 ଡିଗ୍ରୀକୁ ଲେଖିପାରିବା କ'ଣ? Sin 60 degree minus 10 degree, ଠିକ୍, ମାଇନସ୍ sin 70 ଡିଗ୍ରୀଟା ଆମର କ'ଣ ହେଇଯିବ? Sin 60 degree plus କେତେ? 10 degree plus sin 10 degree। ଠିକ୍, LHS ଆଡ଼ୁ କରିବା। ତ ଆମେ ଏବେ sin a minus b ର ଫର୍ମୁଲା ପୁଟ୍ କରିବା। Sin a minus b equal to କ'ଣ? Sin a into cos b minus cos a into sin b। ଠିକ୍, ଏ ପଳେଇଗଲା। ଏବେ ଆସିଲା minus sin a plus b। ତ କ'ଣ ହେଇଯିବ? Sin a into cos b plus cos a into sin b ହେଲା, ପ୍ଲସ୍ sin 10 degree। ତ ଆମେ ଏବେ ଦେଖିନେବା, ଭ୍ୟାଲ୍ୟୁ ପୁଟ୍ କରିନେବା। Sin 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି √3/2। Sin 60 ଡିଗ୍ରୀର ଭ୍ୟାଲ୍ୟୁ ପୁଟ୍ କରିଦେବୁ, √3/2 cos 10 degree, ଠିକ୍, ମାଇନସ୍ cos 60 ଡିଗ୍ରୀର ଭ୍ୟାଲ୍ୟୁ ହେଲା 1/2, 1/2 sin 10 degree। ତାପରେ ପୁଣି ଏଠି minus sin 60 degree √3/2 cos 10 degree ହେଇଗଲା, plus 1/2 sin 10 degree plus sin 10 degree। ତାପରେ ଆମେ କ'ଣ କରିବା? ଏ ବ୍ରାକେଟ୍ ପୂର୍ବରୁ ଆମେ ଖୋଲିଦେବା, √3/2 ଏହାକୁ ଉତାରି ଦେବୁ, cos 10 degree minus half sin 10 degree। ଏ ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍ ହେଇଯିବ, √3/2 cos 10 degree। ଏଠି ପ୍ଲସ୍ ଅଛି, ଏ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ, 1/2 sin 10 degree plus sin 10 degree। ଠିକ୍, ତ ଏଇଠି ଦେଖ, ମାଇନସ୍ ପ୍ଲସ୍ ଆମର କ'ଣ ହେଇଗଲା? କ୍ୟାନସେଲ୍ ହେଇଯିବ। ଏବେ ରହିଲା minus 1/2 sin 10 degree minus 1/2 sin 10 degree plus sin 10 degree। ଏହାକୁ ଆମେ ଯଦି ଯୋଗ କରିବା, minus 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 half minus half କେତେ ହେଇଯିବ? ୱାନ୍ ହେଇଯିବ। ଅର୍ଥାତ୍ ମାଇନସ୍ ସାଇନ୍ 10 ଡିଗ୍ରୀ ହେଇଗଲା plus sin 10 degree। Minus sin 10 degree plus sin 10 degree equal to କ'ଣ ହେଇଯିବ? ଜିରୋ ହେଇଗଲା। ତ ଆମର ପ୍ରଶ୍ନର ପ୍ରମାଣିତ ହେଇଗଲା। ଠିକ୍ ଅଛି।